ବନ୍ୟା ପରର ସ୍ଥିତି ବର୍ତ୍ତମାନ ବି ସେଇଭଳି ସଙ୍ଗୀନ ରହିଛି ଏବଂ ଆମେ ବର୍ତ୍ତମାନ ପହଞ୍ଚିଛୁ ଯେଉଁ ପଞ୍ଚାୟତରେ, ଜିଲାନାସୀ ପଞ୍ଚାୟତରେ। ଆମେ ଗ୍ରାଉଣ୍ଡ ଜିରୋରେ ଦେଖିବା ନନ୍ଦିଘୋଷ ଟିଭିରେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ମୋର ଆମେ ବର୍ତ୍ତମାନ ଯେଉଁ ପଞ୍ଚାୟତରେ ରହିଛୁ, ସେପଟ କେବଳ ଡଙ୍ଗା ସାହାଯ୍ୟରେ ସେଠିକି ଯିବା ଆସିବା କରିବା ହିଁ ସମ୍ଭବ, କାରଣ ଏବେ ବି ଘର ଭିତରେ ଛାତିଏ ପାଣି ରହିଛି ଏବଂ ଯେଉଁ କଣ୍ଟା ଝଣ୍ଟା ଭିତରେ ହିଁ ସେମାନେ ଯିବାକୁ ପଡ଼ୁଛି ଏବଂ ଘର ଭିତରେ ଯେହେତୁ ପାଣି ରହିଛି। ଏବଂ ମୁଁ ମୋ କ୍ୟାମେରା ସହଯୋଗୀ କହିବି ଦେଖେଇବେ ସେ ଘର ଭିତରେ କିଭଳି ଭାବରେ ପାଣି ରହିଛି। ଏବେ ବି ସେ ଘର ଭିତରକୁ ଯିବା ପାଇଁ ବା ସେମାନେ ସବୁ ଛାତ ତଳ, ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଘର ଗୁଡ଼ିକ ଭିତରେ ଏବେ ବି ବହୁ ପାଣି ଜମିକିରି ରହିଛି ଏବଂ ତେଣୁ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଯେହେତୁ ଏଇ ଯେଉଁ ବନ୍ୟା ପାଣି ପଶିବାର ପାଖାପାଖି 7 ଦିନ ବିତିଥିଲେ ମଧ୍ୟ ପାଣି କମି ନାହିଁ। ଯେଉଁ ପରିମାଣରେ କମିବା କଥା ତାହା କମି ନାହିଁ, କାରଣ ପୂର୍ବରୁ ଯେଉଁ ବନ୍ୟା ପାଣି ପ୍ରବେଶ କରୁଥିଲା ଏଇ ଗ୍ରାମରେ, ସେ ଗ୍ରାମରେ ଦିନେ ଦୁଇ ଦିନ ଭିତରେ ପାଣି ଛାଡ଼ିଯାଏ ଏବଂ ସେମାନଙ୍କର ସମସ୍ୟା ସୁଧୁରି ଯାଉଥିଲା। କିନ୍ତୁ ଯେଉଁ ଘାଇ ହେବା ଫଳରେ ଏବେ ବି ପାଣି ଜମିକି ରହିଛି। ଧୀରେ ଧୀରେ ପାଣି ଖସୁଛି, କିନ୍ତୁ ସେମାନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଆଉ ଯେଉଁ ଭିଜୁଆଲ୍ ମୁଁ ଆପଣଙ୍କୁ କହିବି ଦେଖେଇବେ, ଯେଉଁଭଳି ଭାବରେ ଗଛ ଗୁଡ଼ିକ ଏବେ ବି 7 ଦିନ ହେଲା ପଡ଼ି ବଢ଼ିକିରି ରହିବା ପରେ, ବୁଡ଼ିକିରି ରହିବା ପରେ ସେଗୁଡ଼ା ସଢ଼ିବା ଆରମ୍ଭ କରିଛି ଏବଂ ଯେଉଁ ଦୁର୍ଗନ୍ଧ ପରିମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି ଏବଂ ଏବେ ଇଲେକ୍ଟ୍ରି ନାହିଁ ଏବଂ ପାଣି, ବିଶୁଦ୍ଧ ପିଇବା ପାଣି ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚିବା ଅସମ୍ଭବ ହୋଇପଡ଼ୁଛି। ପ୍ରଶାସନ ପକ୍ଷରୁ ସେମାନଙ୍କ ନିକଟକୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିଲେ ମଧ୍ୟ ସେମାନେ ଏବେ ବି ଗୋଟିଏ ଛାତ ଉପରେ ପାଖାପାଖି 6ରୁ 7ଟି ପରିବାର ଏକାଠି ରହୁଛନ୍ତି, ପାଲ ତଳେ ଜୀବନ ବିତୁଛି। ଏବଂ କହିବି ଏଇ ଯେଉଁ ଠାକୁରାଣୀ ମନ୍ଦିର ଏଠି ରହିଛି, ମୋ କ୍ୟାମେରା ସହଯୋଗୀ କହିବି ଦେଖେଇବେ, ମା ବୁଢ଼ୀ ଠାକୁରାଣୀ। ଏଠି ପ୍ରତ୍ୟେକ ଦିନ ଲୋକଙ୍କ ସମାଗମ ହେଉଥିଲା। ସଞ୍ଜ ସକାଳେ ଏଠି ଲୋକ ଆସି ବସା ଉଠା କରୁଥିଲେ। ଏବେ ବର୍ତ୍ତମାନ ଏ ଘର ଭିତରେ ବୁଢ଼ୀ ଠାକୁରାଣୀଙ୍କ ପୀଠର ଭିତରେ ପାଣି ପଶିଛି ଏବଂ ଠାକୁରାଣୀଙ୍କର ଆସବାବପତ୍ର ମଧ୍ୟ ଏଠି ଭାସୁଛି। ଏବଂ ଦେଖେଇବେ, ଯେଉଁ ଘୋଡ଼ା ମଧ୍ୟ ଏଠି ବୁଡ଼ିକିରି ରହିଛି, ଚଉରା ବୁଡ଼ିକି ରହିଛି। ଏଠି ପାଖାପାଖି 5 ଫୁଟ 7 ଫୁଟର ପାଣି ରହିଛି। ଏଠି ଯିବା ଆସିବା କରିବା ପାଇଁ ମଧ୍ୟ ଡଙ୍ଗାର ଆବଶ୍ୟକ ରହୁଛି। ତେଣୁ ପାଖାପାଖି 8 ଦିନ ହେଇଗଲା, ଏ ଠାକୁରାଣୀଙ୍କର ପୂଜା ମଧ୍ୟ ହୋଇପାରୁନାହିଁ। ତେଣୁ ଏଭଳି ପରିସ୍ଥିତି ବର୍ତ୍ତମାନ ରହିଛି ଜିଲାନାସୀ ପଞ୍ଚାୟତରେ। ଆମେ ଆସିଥିଲୁ ଏଇ ଜିଲାନାସୀ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛୁ ଏବଂ ବୁଲୁଛୁ, ସେମାନଙ୍କର କ'ଣ ରହିଛି ସମସ୍ୟା ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛୁ ଲୋକଙ୍କ ସହିତ। ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରାଯାଉଛି। ନନ୍ଦିଘୋଷ ଟିଭି ସବୁବେଳେ ଲୋକମାନଙ୍କ ସହିତ ରହିଥାଏ ଏବଂ ଲୋକଙ୍କ ଦୁଃଖ ସୁଖରେ ସାମିଲ ହେବା ପାଇଁ ଚେଷ୍ଟା କରିଥାଏ। ତାହାର ସେଥିପାଇଁ ଆମେ ଆଜି ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ ଏବଂ ବନ୍ୟା ପାଣି ଯେତେବେଳେ ଧୀରେ ଧୀରେ ଛାଡ଼ୁଛି, ସେମାନଙ୍କର ଅବସ୍ଥା କ'ଣ ରହିଛି ଏବଂ ସେମାନେ କିଭଳି ଭାବରେ ଯିବା ଆସିବା କରୁଛନ୍ତି, ସେମାନଙ୍କର କ'ଣ ଖାଉଛନ୍ତି, କ'ଣ ପ୍ରଶାସନ ସେମାନଙ୍କ ନିକଟରେ କେତେ ପହଞ୍ଚିଛି, ସେ ସମ୍ପର୍କରେ ସ୍ଥିତି ପରୀକ୍ଷା ପାଇଁ ଆସିଥିଲୁ। ଏବଂ ସେମାନଙ୍କର ଯାହା କହିବା ଥିଲା, ପ୍ରଶାସନ ସେମାନଙ୍କ ନିକଟରେ ଖାଦ୍ୟ ସାମଗ୍ରୀ ପହଞ୍ଚାଉଛି, ସମସ୍ତ ଜିନିଷ ଯୋଗାଯୋଗ କରିକି ପହଞ୍ଚାଉଛି, କିନ୍ତୁ ସେମାନଙ୍କ ଘର ଚଟାଣ ସେମାନେ ଦେଖିପାରୁନାହାନ୍ତି 7 ଦିନ ହେଲା। କାରଣ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ପାଣି ସେମାନଙ୍କର ଛାଡ଼ୁନାହିଁ, ଯେହେତୁ ଘାଇ ବନ୍ଧ। ଏପଟୁ ଦେଖେଇବେ ଯେ ଦୋକାନ ଘର ଗୁଡ଼ିକ ପାଖାପାଖି ଅଧାରୁ ଅଧିକ ପର୍ଯ୍ୟନ୍ତ ବୁଡ଼ିକିରି ରହିଛି ଏବଂ ଯେଉଁଠି ଘର ଲୋକମାନେ ବସା ଉଠା କରୁଥିଲେ, ସେ ଘର ଏବେ ସମ୍ପୂର୍ଣ୍ଣ ବୁଡ଼ିକିରି ରହିଛି ଏବଂ ସମସ୍ତେ ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି ପାଲ ଟାଣିକିରି। ପ୍ରଶାସନ ସେମାନଙ୍କୁ ପାଲ ଦେଇଛି, ଯୋଗାଇ ଦେଇଛି। ସେ ପାଲ ସହାୟତାରେ ସେମାନେ ବୁଲିକିରି ସେମାନେ ରହୁଛନ୍ତି, ସେଠି ରହୁଛନ୍ତି। ଏବଂ ଏଇ ଯେଉଁ ଜାଗା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲାଣି, କେତେ ଘର ମଧ୍ୟ ଭାଙ୍ଗି ଯାଇଛି, ଘର ଭିତରେ ଏବେ ବି ପାଣି ଜମିକିରି ରହିଛି ଏବଂ ଛାତ ଘର ଯେଉଁଠି ରହିଛି, ସେଇ ଛାତ ଘର ଉପରେ ସେମାନେ ଆଶ୍ରୟ ନେଇଛନ୍ତି। ଏବଂ ଆମେ ଯେତେବେଳେ ସ୍ଥିତି ପରୀକ୍ଷିବାକୁ ଏଠିକି ଆସିଥିଲୁ, ଏଠି ଯେଉଁ ରାସ୍ତା ଉପରେ ପାଖାପାଖି 5 ଫୁଟ 7 ଫୁଟ ପାଣି ରହିଛି। ତ ରାସ୍ତା ତଳକୁ ଖସିଲେ ଦୁଇ ପୁରୁଷ ପାଣି, ପାଖାପାଖି 10 ଫୁଟ 11 ଫୁଟ ପାଣି ରହୁଛି। ତ ଏଭଳି ପରିସ୍ଥିତିରେ ଏଠି ବର୍ତ୍ତମାନ ଲୋକମାନେ ଜୀବନ ବଞ୍ଚୁଛନ୍ତି। ପଶୁଜନ୍ତୁ ଯେଉଁ ଗୋ ସମ୍ପଦକୁ ସେମାନେ ନେଇକିରି ନଦୀ ବନ୍ଧ ଉପରେ ବାନ୍ଧିଛନ୍ତି, ସେମାନେ ଏଇ ଯେଉଁ ଜାଗା ଉପରେ ସେମାନେ ଆଶ୍ରୟ ନେଇଛନ୍ତି, ଏଇ ଛାତ ଉପରେ। ଏବଂ ପ୍ରଶାସନକୁ ଆମେ ଅନୁରୋଧ କରିବା ଯେ ସେମାନଙ୍କ ନିକଟରେ ଅଧିକ ପରିମାଣରେ ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉ। ସେମାନେ ଯାହା ଡିମାଣ୍ଡ କରୁଥିଲେ ଯେ ଅଧିକ ପରିମାଣରେ ରନ୍ଧା ଖାଦ୍ୟ ସେମାନଙ୍କ ନିକଟରେ ପହଞ୍ଚାଇଲେ ସେମାନେ, କାରଣ ରୋଷେଇ କରିବା ପାଇଁ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି ଏଥିପାଇଁ ଯେ ଯେହେତୁ ଜାଳ ଗୁଡ଼ିକ ଓଦା ହେଇଯାଇଛି ଏବଂ ଝିପି ଝିପି ବେଳେବେଳେ ବର୍ଷା ହେଉଛି ତ କେତେବେଳେ ଖରା ହେଉଛି, ତ ଏଭଳି ସ୍ଥିତିରେ ସେମାନଙ୍କ ରୋଷେଇ କରିବା ପାଇଁ ମଧ୍ୟ ସମ୍ଭବ ହେଉନାହିଁ। ଜିଲାନାସୀ ପଞ୍ଚାୟତରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।